ତାଙ୍କର ମୋବାଇଲ ଆଉ ଲ୍ୟାପଟପ୍ ସିଜ୍ କରିଛି, ଯେଉଁଟାକି ଅର୍ଚ୍ଚନା ନାଗ ମନ୍ତ୍ରୀମାନଙ୍କୁ, ଏମଏଲଏ ମାନଙ୍କୁ ବ୍ଲାକମେଲ କରୁଥିଲା। ସବୁ ତଥ୍ୟ ଅଛି। ପୂର୍ବତନ ମନ୍ତ୍ରୀ ବି 2 ବର୍ଷ ତଳେ ଏଫଆଇଆର କରିଥିଲେ ଏବଂ ଏ ସରକାରର ଯେତେ ମନ୍ତ୍ରୀ, ବିଧାୟକ ଏବଂ ଆଇଏଏସ୍, ଆଇପିଏସ୍ ଅଫିସର ଅଛନ୍ତି, ନିଶ୍ଚିତ ଭାବରେ ସରକାର ଭାଙ୍ଗିଯିବ। ସେଥିପାଇଁ ସରକାର ଡରୁଛନ୍ତି ଏବଂ ତଥ୍ୟକୁ ଲୁଚାଇବାର ଚେଷ୍ଟା କରୁଛନ୍ତି। ନହେଲେ ହାର୍ଡ ଡିସ୍କ ଲୋକଲୋଚନକୁ ଅଣାଯାଉ, ମୋବାଇଲରେ ଯାହା ଅଛି ଲୋକଲୋଚନକୁ ଅଣାଯାଉ। ଏ ନୂଆ ଘଟଣା ନୁହଁ। ଆପଣ ଅବଗତି ନିମନ୍ତେ କହିବା ପାଇଁ ଚାହେଁ, ଏଠି ମମିତା ମେହର କେସ୍ରେ ବି ପୋଲିସ ଯାଇ ନିଜେ ତାର ଲ୍ୟାପଟପ୍ ସିଜ୍ କରିଥିଲା, କିନ୍ତୁ ଯେଉଁ ଏମଏଲଏ ମାନେ, ସରକାରୀ ଦଳର ବିଜେଡିର ମନ୍ତ୍ରୀମାନେ ଯେଉଁମାନେ ସେଠି ଯାଉଥିଲେ, ସେ ସବୁକୁ ଲୁଚେଇ ଦିଆଗଲା। ଖାଲି ଗୋବିନ୍ଦ ସାହୁ ଆଉ ରାଧେ ସାହୁକୁ ଆରେଷ୍ଟ କରି କରି ତାଙ୍କର ନାଁରେ ଚାର୍ଜସିଟ୍ କରାଗଲା। ସେଇଭଳି ଭାବରେ ସେମ୍ ଏଠି ବି ମଧ୍ୟ ଯେଉଁମାନେ ଯାଉଥିଲେ, ମନ୍ତ୍ରୀମାନେ, ଏମଏଲଏ ମାନେ ଯାଉଥିଲେ, ଆଇଏଏସ୍, ଆଇପିଏସ୍ ଅଫିସର ମାନେ ଯେଉଁମାନେ ଅର୍ଚ୍ଚନାର ନାଗଫାସରେ ଫସିଥିଲେ, ଯେଉଁମାନଙ୍କୁ ସେ ବ୍ଲାକମେଲ କରୁଥିଲେ ଏବଂ ବିଧାନସଭାରୁ ଆରମ୍ଭ କରି ବିଜେପିର ବି କିଛି ପୂର୍ବତନ ମନ୍ତ୍ରୀ ଯାଉଥିଲେ, ଏସବୁ କଥା ଲୋକଲୋଚନରେ ପୁଲିସ ଆଣିବା ଦରକାର। ତାଙ୍କ ପାଖରେ ଯେଉଁ ସିଜ୍ କରାଯାଇଛି ଲ୍ୟାପଟପ୍ ଏବଂ ମୋବାଇଲ, ଲ୍ୟାପଟପ୍ର ହାର୍ଡ ଡିସ୍କରେ ସେଟାକୁ ଓପନ୍ କରାଯାଉ। ତାହେଲେ ଏ ସରକାର ନିଶ୍ଚିତ ଭାବରେ ଭାଙ୍ଗିଯିବ ଏବଂ ବିଜେଡିର ମୁଖା ଖୋଲିଯିବ ଏମଏଲଏ ମନ୍ତ୍ରୀମାନଙ୍କର।